Hello friends, welcome to my YouTube channel. ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଆମ ଭାରତର କେଉଁ କେଉଁ ସହରରେ ଟଙ୍କା ତିଆରି କରାଯାଇଥାଏ, ତାହା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଆମ ଭାରତର ଚାରୋଟି ସହରରେ ଟଙ୍କା ତିଆରି କରାଯାଇଥାଏ। ବର୍ତ୍ତମାନ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ସେହି ଚାରୋଟି ସହରର ନାମ କ'ଣ କ'ଣ ଏବଂ ଆପଣମାନେ କିପରି ଭାବରେ ଟଙ୍କାକୁ ଦେଖି ଜାଣିବେ ଯେ ଏହା କେଉଁ ସହରରେ ତିଆରି କରାଯାଇଛି, ତାହା ମଧ୍ୟ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ଯେତେବେଳେ ଆପଣମାନେ ଦେଖିବେ ଯେ ଟଙ୍କାର ଏହି ସ୍ଥାନରେ ଷ୍ଟାର ସିମ୍ବଲ ଥାଏ, ସେହି ଟଙ୍କା ହାଇଦ୍ରାବାଦ ସହରରେ ତିଆରି ହୋଇଛି ବୋଲି ଆପଣମାନେ ନିଶ୍ଚିତ ହୋଇଯିବେ। ଏବଂ ଯଦି ଟଙ୍କାର ସେହି ସ୍ଥାନରେ ଫ୍ରେଣ୍ଡ, ସମାନ ଜାଗାରେ ହିଁ ଯଦି ଡଟ୍ ସିମ୍ବଲ ଅଛି, ତେବେ ଆପଣମାନେ ନିଶ୍ଚିତ ହୋଇଯିବେ ଯେ ଏହି ଟଙ୍କାଟି ନୋଇଡ଼ା ସହରରେ ତିଆରି ହୋଇଛି ବୋଲି। ଏବଂ ଫ୍ରେଣ୍ଡସ୍, ଯଦି ଟଙ୍କାର ସେହି ଜାଗାରେ ହିଁ ଯଦି ଫ୍ରେଣ୍ଡସ୍ ଡାଇମଣ୍ଡ ସିମ୍ବଲ ଅଛି, ତେବେ ଆପଣମାନେ ଏହା ନିଶ୍ଚିତ ହୋଇଯିବେ ଯେ ଫ୍ରେଣ୍ଡସ୍, ଏହା ମୁମ୍ବାଇ ସହରରେ ତିଆରି କରାଯାଇଛି ବୋଲି। ଓ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଦେଖିବେ ଯେ ଟଙ୍କାର ସେଇ ଜାଗାରେ ହିଁ ଯଦି ଷ୍ଟାର, ଡାଇମଣ୍ଡ ଏବଂ ଡଟ୍ ସିମ୍ବଲଟି ନଥିବ ଏବଂ ପ୍ଲେନ୍ ରହିଯାଇଥାଏ, ତେବେ ଆପଣମାନେ କନଫର୍ମ ହୋଇଯିବେ ଯେ ଫ୍ରେଣ୍ଡସ୍, ଏହି ଟଙ୍କାଟି କୋଲକାତା ସହରରେ ତିଆରି ହୋଇଛି ବୋଲି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ବର୍ତ୍ତମାନ ଜାଣିଗଲେ କି ଯେ ଟଙ୍କାକୁ ଦେଖି ଆପଣମାନେ କହିପାରିବେ ଯେ ବର୍ତ୍ତମାନ କେଉଁ ସହରରେ ଏହି ଟଙ୍କାଟି ତିଆରି ହୋଇଛି ବୋଲି। ଫ୍ରେଣ୍ଡ, ଯେତେବେଳେ ବି ଆପଣ ଏହା ଦେଖିବେ, ସେ ଟଙ୍କାର ସିମ୍ବଲକୁ ଦେଖି ଆପଣମାନେ ଅନୁମାନ କରିନେବେ ଯେ ଟଙ୍କାଟି କେଉଁ ସହରରେ ତିଆରି ହୋଇଛି ବୋଲି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।